ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସାଥୀ କେହି ହେଉ ବା ନାହିଁ, କିନ୍ତୁ ଆପଣଙ୍କ ଧୈର୍ଯ୍ୟ ଓ ବିଶ୍ୱାସ ସବୁବେଳେ ଆପଣଙ୍କ ସାଥରେ ରହିବା ଉଚିତ। ମନେ ରଖନ୍ତୁ, ଯେତେବେଳ ପର୍ଯ୍ୟନ୍ତ ଆପଣ ନିଜ ପାଖରେ ଅଛନ୍ତି, ସେତେବେଳ ପର୍ଯ୍ୟନ୍ତ ଆପଣ ଦୁନିଆର କୌଣସି ବି ଯୁଦ୍ଧ ହାରିବେ ନାହିଁ। କେବେ କେବେ ଭଗବାନ ଆପଣଙ୍କ ପ୍ରେୟରର ଉତ୍ତର ହଁରେ ଦିଅନ୍ତି ନାହିଁ, କାରଣ ସେ ଆପଣଙ୍କ ପାଇଁ କିଛି ବଡ଼ ପ୍ଲାନ୍ କରିଥାନ୍ତି। ହସିବାକୁ କେବେ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ଏକ ଛୋଟ ହସ କାହାର ଜୀବନରେ ଆଶାର କିରଣ ହେଇପାରେ। ମଣିଷ ତ ସେହି ଯିଏ ଦୁଃଖରେ ବି ହସି ଜାଣେ ଏବଂ ନିଜ ସାହସ ବଳରେ ଭାଗ୍ୟର ଲେଖାକୁ ବି ବଦଳେଇ ଦିଏ। ଆଜିର ପରିଶ୍ରମ ହିଁ କାଲିର ସଫଳତାର ଚାବିକାଠି। ସେଇଥିପାଇଁ ହାର ମାନନ୍ତୁ ନାହିଁ, ବାସ୍ ଚାଲିବାକୁ ଜାରି ରଖନ୍ତୁ। ଜୀବନଟି ଏକ ସୁନ୍ଦର କବିତା। ଯଦି ଆପଣ ଏହାକୁ ଅନୁଭବ କରିବାକୁ ଚାହିଁବେ, ତେବେ ପ୍ରତ୍ୟେକ କ୍ଷଣରେ ଖୁସି ମିଳିବ। ଜୟ ଜଗନ୍ନାଥ କହି ଆଜିର ଦିନକୁ ଆରମ୍ଭ କରନ୍ତୁ, ଦେଖିବେ ସବୁ କଷ୍ଟ ଦୂର ହେଇଯିବ ଏବଂ ମନରେ ଅପରସୀମ ଶାନ୍ତି ଆସିବ।
ଆଜିର ପଞ୍ଚାଙ୍ଗ। ତାରିଖ 11 ଜାନୁଆରୀ 2026, ଦିନ ରବିବାର, ମାସ ମାଘ ମାସ, ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି କୃଷ୍ଣ ପକ୍ଷ ଅଷ୍ଟମୀ, ସକାଳ 10ଟା 20 AM ପର୍ଯ୍ୟନ୍ତ, ତାହାପରେ ନବମୀ ଆରମ୍ଭ। ନକ୍ଷତ୍ର ଚିତ୍ରା, ସନ୍ଧ୍ୟା 6ଟା 12 PM ପର୍ଯ୍ୟନ୍ତ, ତାହାପରେ ସ୍ୱାତି ନକ୍ଷତ୍ର ଆରମ୍ଭ। ଆଜିର ଶୁଭ ମୁହୂର୍ତ୍ତ ଦିନ 11ଟା 30 AMରୁ 12ଟା 14 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାମ ଆରମ୍ଭ କରିପାରିବେ। ଅମୃତକାଳ ସକାଳ 11ଟା 7 AMରୁ 12ଟା 53 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 42 AMରୁ 5ଟା 34 AM ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ରାହୁକାଳ ଦିନ 4ଟା PMରୁ 5ଟା 18 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଗୁଳିକା କାଳ ଦିନ 2ଟା 42 PMରୁ 4ଟା PM ପର୍ଯ୍ୟନ୍ତ। ୟମଗଣ୍ଡ ଦିନ 12ଟା 5 PMରୁ 1ଟା 23 PM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କନ୍ୟା ରାଶିରେ ରହିବେ। ତଥାପି ସନ୍ଧ୍ୟା 6ଟା 12 PM ପରେ ଚନ୍ଦ୍ରମା ତୁଳା ରାଶିକୁ ପ୍ରବେଶ କରିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟଦେବ ଧନୁ ରାଶିରେ ବିରାଜମାନ ହେବେ। ସୂର୍ଯ୍ୟ ଦେବତା 14 ଜାନୁଆରୀ 2026 ମକର ସଂକ୍ରାନ୍ତି ଦିନ ମକର ରାଶିକୁ ପ୍ରବେଶ କରିବେ। ବିଶେଷ ପର୍ବ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ। ଶିଖ ଧର୍ମର ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂଜୀଙ୍କର ପ୍ରକାଶ ପର୍ବ ଆଜି ପୂରେ ଭାରତରେ ପାଳନ କରାଯିବ। କାଳାଷ୍ଟମୀ। ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀ ହେତୁ ଆଜି ଭଗବାନ ଭୈରବଙ୍କ ପୂଜାର ବିଶେଷ ବିଧାନ ରହିଛି। ରବିବାରର ବ୍ରତ। ଆଜି ସୂର୍ଯ୍ୟଦେବଙ୍କର ପ୍ରିୟ ରବିବାର ହେତୁ ସୂର୍ଯ୍ୟ ଉପାସନା ପାଇଁ ଏକ ଅତ୍ୟନ୍ତ ଶୁଭ ଦିନ।
ବିଛା ରାଶି, 11 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ବିଛା ରାଶିଭୁକ୍ତ ବ୍ୟକ୍ତିମାନଙ୍କ ପାଇଁ ଏକ ଉର୍ଜାବାନ ଏବଂ ଚ୍ୟାଲେଞ୍ଜିଂ ଦିନ ସାବ୍ୟସ୍ତ ହେବ। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଗ୍ରହ ଆଜି ଟିକିଏ ବକ୍ର ସ୍ଥିତିରେ ରହୁଥିବାରୁ ଆପଣଙ୍କ ଭିତରେ କ୍ରୋଧ ଏବଂ ଚିଡ଼ିଚିଡ଼ା ଭାବ ଦେଖାଯିବ। କିନ୍ତୁ ଆପଣଙ୍କ ଦୃଢ଼ତା ଏବଂ ସାହସ ସମସ୍ତ ବାଧାକୁ ଦୂରେଇ ଦେବ। ମାନସିକ ଚାପ ବା ଷ୍ଟ୍ରେସ୍ ରହିପାରେ, ସେଇଥିପାଇଁ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ମେହନତ ଉପରେ ନିର୍ଭର କରିବ। ଦିନର ଏଣ୍ଡରେ କିଛି ଭଲ ଖବର ମିଳିବାର ସମ୍ଭାବନା ରହିଛି। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ପ୍ରତିଯୋଗିତା ଭରାପୂର୍ଣ୍ଣ ରହିବ। ଆପଣଙ୍କୁ ଆପଣଙ୍କ କମ୍ପେଟିଟର୍ସଙ୍କ ଠାରୁ ଟିକିଏ ଅଧିକ ମେହନତ କରିବାକୁ ପଡ଼ିବ। ଆପଣଙ୍କ ରାଗକୁ ନିୟନ୍ତ୍ରଣ କରନ୍ତୁ, ନହେଲେ କାହାରି କ୍ଲାଏଣ୍ଟ ବା ପାର୍ଟନର ସହ ସମସ୍ୟା ହୋଇପାରେ। ଚାକିରି କ୍ଷେତ୍ରରେ ଆପଣଙ୍କର ଉତ୍ତରଦାୟିତ୍ୱ ବଢ଼ିବ। ଆପଣଙ୍କ ସହଯୋଗୀମାନଙ୍କ ସହ ଭଲ ବ୍ୟବହାର କରନ୍ତୁ। ଅସୁବିଧା ଅସୁବିଧା ସଫଳତା ମିଳିବ, କିନ୍ତୁ ସମୟ ଲାଗିବ। ପ୍ରେମ ଓ ସମ୍ପର୍କ। ସମ୍ପର୍କରେ ଆଜି ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଭାଷା ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ କିଛି ଛୋଟ କଥା ବଡ଼ ଝଗଡ଼ାର ରୂପ ନେଇପାରେ। ଆପଣଙ୍କ ପାର୍ଟନରଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏକସାଥୀ ବସି କଥାବାର୍ତ୍ତା ହେବା ଦ୍ୱାରା ସମସ୍ୟାର ସମାଧାନ ହେଇପାରିବ।
ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ, କିନ୍ତୁ ଟିକିଏ ସନ୍ତୁଳନ ରଖିବାକୁ ପଡ଼ିବ। କରିୟର। କରିୟର ଦୃଷ୍ଟିରୁ ଆଜି ଆପଣଙ୍କୁ ଅଧିକ ଫୋକସ୍ କରିବାକୁ ପଡ଼ିବ। ଆପଣଙ୍କ ଲକ୍ଷ୍ୟକୁ ପୂରଣ ପଡ଼ିବା ପାଇଁ ଅଧିକ ପରିଶ୍ରମ କରନ୍ତୁ। ଇଞ୍ଜିନିୟରିଂ, ଡିଫେନ୍ସ ବା ରିସର୍ଚ୍ଚ ଫିଲ୍ଡରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଉଚ୍ଚ ଶିକ୍ଷା ପାଇଁ ନୂଆ ସୁଯୋଗ ମିଳିପାରେ। ଆପଣଙ୍କ ଟିଚର ବା ସିନିୟରଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ ଆଜି ଟିକେ ଚ୍ୟାଲେଞ୍ଜିଂ ରହିପାରେ। ଆପଣ ଆପଣଙ୍କ ପ୍ରେମୀଙ୍କ ଭାବନାକୁ ଭୁଲ ବୁଝିପାରନ୍ତି। ବହୁତ ଭାବିଚିନ୍ତି କିଛି କାମ କରନ୍ତୁ। ବିଚାର ଅଭିମନ୍ୟୁ ବା ଇଗୋକୁ ମଧ୍ୟରେ ଆଣନ୍ତୁ ନାହିଁ। ଦିଲ ଖୋଲ के अपना प्यार का इजहार करें। ଜୀବନସାଥୀଙ୍କ ସହ କିଛି ଅଧିକ ସମୟ ବିତାନ୍ତୁ। ଘର ପରିବାର ଲାଭ। ଘର ପରିବାରରେ ସାମାନ୍ୟ ଉତ୍ତେଜନା ରହିପାରେ। କୌଣସି ପ୍ରପର୍ଟି ବା ପୈତୃକ ସମ୍ପତ୍ତିକୁ ନେଇ ବିବାଦ ହେଇପାରିବ। ଆପଣଙ୍କୁ ମଧ୍ୟସ୍ଥତା କରିବାକୁ ପଡ଼ିବ। ଆପଣଙ୍କ ପରିବାର ସଦସ୍ୟମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆର୍ଥିକ ଲାଭର ଯୋଗ ଅଛି, କିନ୍ତୁ ଖର୍ଚ୍ଚର ମାତ୍ରା ବଢ଼ିପାରିବ। ଅସୁବିଧା ଆସୁବିଧା ଧନ ମିଳିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭାଗ ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ମଙ୍ଗଳ ଗ୍ରହର ପ୍ରଭାବରୁ ଆପଣଙ୍କୁ ଜ୍ୱର, ମୁଣ୍ଡବିନ୍ଧା ବା ରକ୍ତଚାପ ସମସ୍ୟା ହେଇପାରେ। ଟ୍ରାଫିକ୍ ବା ଗାଡ଼ି ଚଲେଇବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବାହାର ଖାଦ୍ୟରୁ ଦୂରେଇ ରହନ୍ତୁ। ଯୋଗ ଏବଂ ପ୍ରାଣାୟାମ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ ଲାଲ ଓ ମରୁନ୍। ଭାଗ୍ୟଶାଳୀ ନମ୍ବର 9 ଓ 1। ଭାଗ୍ୟଶାଳୀ ଦିଗ ଉତ୍ତର। ଲାଲ ରଙ୍ଗର ବ୍ୟବହାର ଆଜି ଆପଣଙ୍କ ଭିତରେ ସାହସ ଏବଂ ଉର୍ଜାର ସଞ୍ଚାର କରିବ। ଏହା ଆପଣଙ୍କୁ ସମସ୍ତ ଅଶୁଭ ପ୍ରଭାବଠାରୁ ରକ୍ଷା କରିବ। ଆଜିର ଉପାୟ। ଆଜି ରବିବାର ହେତୁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ସହ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ମଙ୍ଗଳ ଗ୍ରହକୁ ଶାନ୍ତ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଗରିବ ଲୋକମାନଙ୍କୁ ଲାଲ ଡାଲି ବା ଲେଣ୍ଟିଲ୍ସ ବା ଗୁଡ଼ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅସୁବିଧା ଆସୁବିଧା ସମସ୍ୟା ଦୂର ହେବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।